ହ୍ୟାଲୋ ସାଙ୍ଗମାନେ, ଟାଇମ୍ ହେଲାଣି 9ଟା। ସବୁଦିନ ଆଜି ବି ଯାଏ ମାର୍କେଟରେ ଦୁଇ ଚକିଆ ବାହନ ନେଇକି।
चलो भाई।
ମାର୍କେଟରେ ଅଛି ପିଲା ତା ଜିନିଷ ପତ୍ର କିଣିଥିଲା, ପାଉଡ଼ରଟା ଉଠୁଛି, ଟିକେ ଅପେକ୍ଷା କରିଛି। ପିଲା ଗାଡ଼ି କଣ ଷ୍ଟାର୍ଟ ହେଉନି। ପିଲା ଇଲେକ୍ଟ୍ରିକ୍ ସ୍କୁଟର କ'ଣ ପ୍ରୋବ୍ଲେମ୍ ଦେଖିଲାଣି। ପିଲା ଆଜି ଜଷ୍ଟ ମାଛ ନେଇକି ଯିବା ସିଧା ଘରକୁ। ଆଉ ମାଛ ଆଣି ଘର ଦେଲା ପାଇଁ ମୁଁ ଗାଧେଇକି ମାଛ ଭଜାକୁ ପଖାଳ ଭାତ ଖାଇଲା ପରେ ଚାଲି ରାସ୍ତାରେ କଣ୍ଟେଣ୍ଟ ଖୋଜିବା। ପିଲା କଣ୍ଟେଣ୍ଟ ପାଉନି କୁଆଡ଼େ ତ, ଖାଲି କୁକୁର ପାଇଲି, କୁକୁର ଡରି ପିଲା ଜଷ୍ଟ ମୁଁ ପାଇଲି ପରିବା ବଗିଚା। ପିଲା ଏଇ ପରିବା ବଗିଚା କିଛି ବି ଲାଗିନି, ଖାଲି ବାଇଗଣ ଲାଗିଛି। ବାଇଗଣ ତ ଖାଲି ପୋକ ବିନ୍ଧୁନି, ଜମା ବି ଆମେ ଖାଇପାରୁନୁ। କ'ଣ କେମିତି ପୋକ ବିନ୍ଧଉଛି ଆଉ।
अच्छा।
ଛୋଟ ଜଷ୍ଟ ଦୁଇ ଚକିଆ ବାହନ ନେଇଥିଲେ ବୁଲିବାକୁ। ପିଲା ଜବରିଆ ମେଘ ଉଠିଲାଣି। ଜଷ୍ଟ ଆଇଲି, କିତନା ପ୍ୟାରି ସି ଭ୍ୟୁ ଦେଖାଯାଏ ବାଦଲ, ୱାଓ। ଟାଇମ୍ ହେଲାଣି 8ଟା। ପିଲା ମୁଁ ଦୋକାନ ବଇଛି, ପିଲାମାନେ ନିଜେ ପଶି ଦୋକାନ ହାତ ପୁରେଇ ନେଉଛନ୍ତି। ଆରେ ମୁଁ ବଇଛି ପଚୁଆ ନା, ଫେର ହସୁଛନ୍ତି ବି, ମୁଁ ବଇଛି କାହିଁକି?
गजब बेइज्जती है।
ପିଲାମାନେ ତ କଥା ମାନେନି, କିନ୍ତୁ ବାଉଙ୍ଗାଟାକୁ ଆଜି କାର୍ଯ୍ୟ ଲଗେଇଛି। ପିଲା ଦୋକାନ ବେନା ଭାଙ୍ଗି ଯାଇଥିଲା, ମୁଁ ସିମେଣ୍ଟ ଆଣିଥିଲି, ମୁଁ ଟିକେ ଭଲ ଟିକେ ବାଗେଇ ଦେ। ବାଉଙ୍ଗାଟାକୁ ଆଜି ସେ ଭଲ ଭାବେ ବାଗଉଛୁ, ଭଲ ମାନେ ସାହାଯ୍ୟ କରେ ବାଉଙ୍ଗାଟା। ବାଉଙ୍ଗା ହେଲେ କ'ଣ ସାହାଯ୍ୟ କରୁଛୁ। ଆଉ ଟାଇମ୍ ହେଲାଣି 10ଟା, ବିସ୍ତର ପକେଇ ଦେଇଛି। ଶୋଇବାକୁ ମନ ନାହିଁ, କାରଣ ଜବରିଆ ଗରମ ହେଉଛି। 2ଟା ଫ୍ୟାନ୍ ଲଗେଇଲେ ବି ଗରମ ହେଉଛି। କ'ଣ କରିବି? ପିଲା ପଦା ହେଲେ ମଶା କାମୁଛନ୍ତି, କୁକୁର କିଛି ଶୋଇପଡ଼ିବି।